ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପାଞ୍ଚୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ନେରଡ଼ା ପଞ୍ଚାୟତ, ବାଲିପୋଖରୀ ପଞ୍ଚାୟତ, ପାଟୁଳି ପଞ୍ଚାୟତ, ରାଜେନ୍ଦ୍ରପୁର ପଞ୍ଚାୟତ ଏବଂ ବଳାନ୍ଦ ମଡ଼ିଆଳି ପଞ୍ଚାୟତରେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ନେରଡ଼ାଠାରେ ସରପଞ୍ଚ ପ୍ରତିନିଧି ସୌମ୍ୟରଞ୍ଜନ ଜେନାଙ୍କ ପ୍ରତିନିଧିତ୍ୱରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅଲିଉଡ୍ ଜଗତର ସଙ୍ଗୀତକାର ମହମ୍ମଦ ସାଜିଦଙ୍କ ଦ୍ୱାରା ଲୋକମାନଙ୍କର ମନୋରଞ୍ଜନ କରାଯାଇଥିଲା। ସେହିପରି ପାଟୁଳି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନୀଳାମ୍ବର ରାଉତଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରରୁ ଆସିଥିବା କଳାକାରମାନେ ଲୋକମାନଙ୍କର ମନୋରଞ୍ଜନ କରିଥିଲେ। ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ନିଜ ବକ୍ତବ୍ୟରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ରାଜ୍ୟ ସରକାରଙ୍କ ପ୍ରୟାସ ବାବଦରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ଜଣାଇଥିଲେ। ଏଥିରେ ବିଡିଓ ଦେବଦତ୍ତ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣତିକାନ୍ତ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତି ଓ ଲକ୍ଷ୍ମୀଧର ସାହୁ, ପାଞ୍ଚୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ସିଆର୍ପି ଏବଂ ଏମ୍ବିକେ ମହିଳାମାନଙ୍କୁ ଉତ୍ତରୀୟ ଦେବା ସହିତ ପଞ୍ଚାୟତ ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କିତ ପୁସ୍ତକ ଉନ୍ମୋଚନ କରାଯାଇ ପଞ୍ଚାୟତବାସୀଙ୍କୁ ପୁସ୍ତକ ପ୍ରଦାନ କରିଥିଲେ।